Guys, welcome back to my another vlog. ଶୁଭ ସକାଳ ଫ୍ରେଣ୍ଡସ୍। ବର୍ତ୍ତମାନ 10:30 ହେଇଛେ। ତ ଏଇଟା ଆମେ ବାହାରିଛୁ ସାମଗଣ୍ଡା। ଆପଣ ଜାଣିଥିବେ, ସାମଗଣ୍ଡା ନାଁ ଶୁଣିଛନ୍, ଯେନ୍ଟାକି ଆମର ୱାଟରଫଲ୍ ବି ଅଛେ ଆଉ ଦେନ୍ ଆମର ଶିବ ମନ୍ଦିର ବି ଅଛେ। ଆମେ ସେନ ବାହାରିଛୁ। ଆମେ ଅଲରେଡ଼ି ଜୁନାଗଡ଼ ପହଞ୍ଚି ଗଲୁ ନା। ଜୁନାଗଡ଼ରୁ ଆଉ ଇନୁ 8 କିଲୋମିଟର ହେବା। ତ ଆମେ ଯାଉଛୁ, ଡକ୍ଟର ପଛବାଟେ ଅଛେ। ଡକ୍ଟର ଆଜି ବ୍ଲଗିଂରେ ଆଜି ଡକ୍ଟର ସାଥ ଦଉଛେ। ତ ଚାଲନ୍ ଆଗେ ଯିମା, ଇନୁ ବାହାରମା, ବାହାରିଲା ପରେ ଯିମା। ସେନ ଗଲା ପରେ ମୁଇଁ ଆପଣଙ୍କୁ ଦେଖାଉଛେ କାଣା ସିନ୍ ଅଛେ, ମନ୍ଦିର କେନ୍ତା ଅଛେ, ୱାଟରଫଲ୍ କେନ୍ତା ଅଛେ। ହଉଛେ। ଫ୍ରେଣ୍ଡସ୍, କ୍ୟା କର୍ମା, ଯାଉଛୁ। ଏଇଟା ବଣିଚୋରା ଛକରେ ଆମର ଗାଡ଼ି ପଞ୍ଚର ହେଇଗଲା। ଏଇଟା ଦେଖ, ଡକ୍ଟର ଢୁଲଉଛେ। ଏଇଟା ଗାଡ଼ି ପଞ୍ଚର ହେଇଗଲା, କାଣା କରାଯିବ? ପଞ୍ଚର ବନାମା, ଫେର୍ ଇନୁ ବାହାରମା। Okay friends.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ଗାଡ଼ି ପଞ୍ଚର ହେଲା ଯେ ଏଇଟା ଆମର ଗାଡ଼ି ବନା ଚାଲିଛେ। ତିନି ଚାରିଟା ପଞ୍ଚର ହେଇଯାଇଛେ। କାଣା କରାଯିବ?
ଗ୍ୟାରେଣ୍ଟି ଦିଏ ହେବା ନେଇ ଦିଏ ତ ଦେଖମୁ ଆଗେ ଯିମା। ଆଉ ଅଭିଶାପ ଦେଲା କେନ୍ତା, ଅଭିଶାପ ଦେଇଦେଲା ଯେ ଏନ୍ତା ହେଲା ବୋଲୁଛି। ଏଇଟା ଦେଖ, ଅଭିଶାପ ନା ପୁରା ଲାଗୁଛି। ଆର୍ ଯାଇକିନା ହେବାଟେ ଦାୱାଲ। ଫ୍ରେଣ୍ଡସ୍, ପଞ୍ଚର ହେଇଗଲା, ଭାରି ହଇରାଣ ହେଇଗଲୁ। ତ ଏବେ ପଞ୍ଚର ବନେଇ ସାରନୁ, ବାହାରନୁ। ଏଇଟା ଚାଲ ନେନ ଗଲେ ଫେର୍ ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ଏଇଟା କେନ୍ ଛକନୁ? ଏଇଟା କେନ୍ ଛକ ଏନୁ? କେନ୍ ଛକ ଏଟା? ବଣିଜୋରା। ବଣିଜୋରା ଛକରୁ ଆପଣ ଯଦି ଜୁନାଗଡ଼ ଆଡ଼ୁ ଆସିବେ, ବଣିଜୋରା ଛକରୁ ଲେଫ୍ଟ କାଟବେ। ଲେଫ୍ଟକେ ଯଦି 4 କିଲୋମିଟର ବା ବୋର୍ଡ଼ ଅଛେ, ବାକି ବୋର୍ଡ଼ ଜଣା ନାଇଁ ପଡ଼ବାର, ଆମେ ଆଗକେ ପଲେଇ ଯାଇଥିଲୁ ନା। ତ 4 କିଲୋମିଟର ଯଦି ଆଇବେ ବେଲେ ସାମଗଣ୍ଡା ଆପଣ ପହଞ୍ଚି ପାରବେ। ତ ଆମେ ନେଇ ପହଞ୍ଚବାରଟା, ରାସ୍ତାରେ ଅଛୁ, ଫେର୍ ପହଞ୍ଚମୁ, ଆଉ 10-15 ମିନିଟ୍ ଲାଗ୍ବା। ସେନ ଗଲା ପରେ ଆମେ ଦେଖାଉଛୁ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ସାମଗଣ୍ଡା ଯିବା ରାସ୍ତାରେ ଏଇଠି ଗୋଟେ ଗାଁ ଅଛି, ଗୋଟେ ତାରିଣୀ ମନ୍ଦିର ବନା ଚାଲିଛି। ତାରିଣୀ ମନ୍ଦିର ଅଛି ପୁରୁଣାଟା, ନୂଆ ତାରିଣୀ ମନ୍ଦିର ବନା ଚାଲିଛି।
ତାରିଣୀ ମନ୍ଦିର ଆଗେ ଚାଲନ୍ତୁ। ହେଲା ବେଲେ ଥେବମା ଆର୍ କର୍ମା।
ତ ମସ୍ତ ହେଇଛି, ବାକି ଚାଲିଛି ବଲନ।
ହେଁ?
ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଏଇଟା ହେଲା ରୁଟ୍। ଆମେ ଯେନ୍ ମନ୍ଦିର ଯିବାର ଅଛି, ସାମଗଣ୍ଡା ମନ୍ଦିର, ଇ କଚା ରାସ୍ତା ଦେଇକିନା ଆମକେ ଯିବାକୁ ପଡ଼ବା। ଇ ରୁଟ୍ ଦେଇକିନା ଆମକେ ସେନ୍କେ ଯିବାକୁ ପଡ଼ବା। ଚାଲନ୍, ଇନୁ ଆଉ ଗୋଟେ 2 କିଲୋମିଟର ଅଛି। ଇ ରାସ୍ତା ଦେଇକିନା କଚା ରାସ୍ତାରେ ଆମେ ଏବେ ଚାଲନୁ ଆଗେ ଆଗେ। ଦେଖୁନ୍, ବଢ଼ୁନୁ, ଏଇଟା ଆମର ବାଇକ୍ ବଢ଼ିছে। ଦେଖୁନ୍ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଚାଲନ୍, ଭାରି କଷ୍ଟରେ ଆମେ ଇନୁ ପହଞ୍ଚିନୁ। ବେଲେ ଗାଡ଼ି ତ ପଞ୍ଚର ହେଇଯାଇଥିଲା, ଭାରି ତିନି ଚାରିଟା ପଞ୍ଚର ହେଇଗଲା। ବହୁତ କଷ୍ଟରେ ଆମେ ଇନକେ ଆସ୍ନୁ। ତ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ ମନ୍ଦିର ଭିତରକେ ଯିମା ଆଉ ମନ୍ଦିର ଭିତରେ ଦେଖମା। ଡକ୍ଟର ଚାଲ, ଚାଲନ୍ ଭିତରକେ ଯିମା।
ତ ଫ୍ରେଣ୍ଡ, ଦେଖୁନ୍, ଅଲରେଡ଼ି ଆମେ ଏଠି ତ ପହଞ୍ଚି ଯାଇଛୁ। ବୋର୍ଡ଼ ଲାଗିছে କାଲେଶ୍ୱର ମହାଦେବ ମନ୍ଦିର। ଦେଖୁନ୍, ଏଇଟା ହେଲା ତାର ବରଗଛଟା ଅଛି ସେଣ୍ଟର ସାମ୍ନାଟା।
ଇଆଡ଼େ ଯାଏସନ୍ ନା?
ଇନ ଏଇଟା ଲୋକମାନେ ବସିଛନ୍। ଇନ ଭୋଗର ଆୟୋଜନ ବି ହେଇଛେ ଆଉ ପ୍ରତ୍ୟେକ ସୋମବାର ବି ହେଇଛେ। ଆର୍ ବୋଧେ କହୁଥିଲେ ଯେ ସବୁଦିନ ହେସି ବୋଲିକିନା। ଦେଖୁନ୍, ଇନ ଭୋଗର ଆୟୋଜନ, ଲୋକ ଭୋଗ ଖାଇକିନା ଯିବେ, ଲୋକ ଆଉଛନ୍ ଯାଉଛନ୍। ଏଇଟା ଚାଲନ୍ ଉପରକେ ଫେର ଚଢ଼ମା। ଦେଖୁନ୍, ଇ ସିଢ଼ି ଦେଇକିନା ଆମକେ ଉପରକେ ଚଢ଼ବାକେ ପଡ଼ବା। ଦେଖୁନ୍, ଇ ରାସ୍ତା ଦେଇକିନା ଆମେ ଉପରକେ ଚଢ଼ମୁ। ତ ଚାଲନ୍ ଆଗେ ବଢ଼ୁ। ଦେଖୁନ୍, ଲୋକମାନେ ବସିଛନ୍, ପୂଜା ପୂଜି କନେ ଆରାମସେ ରେଷ୍ଟ ନେଇକିନା ବସିଛନ୍, ଭୋଗ ଖାଇକିନା ଯିବା ଲାଗି ବସିଛନ୍। ଏଇଟା ହେଲା ମନ୍ଦିର ଏରିଆଟା। ଦେଖୁନ୍, ତ ଏବେ ମନ୍ଦିର ଏରିଆଟା ଆଗେ ଟିକେ ଅଲଗା ଥିଲା, ଏବେ ଚେଞ୍ଜ ହେଇଗଲା। ଏବେ ନୂଆ ସେ ବନୁଛେ, ତାର ଫାଉଣ୍ଡେସନାଲ କାମ ମାନେ ବି ଏବେ କମ୍ପ୍ଲିଟ୍ ନେଇ ହେବାର। ତ ଦେଖୁନ୍, ଏବେ ନୂଆ ବନୁଛେ, ଆଗେ ଅଲଗା ଥିଲା। ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ଚେଞ୍ଜ ହେଇଯାଇଛେ ଇ ସାମଗଣ୍ଡା ମନ୍ଦିର। ତ ଚାଲନ୍ ସାମ୍ନାକେ ଯିମା। ଷ୍ଟାଇଲ୍ ଏବେ ଷ୍ଟାଇଲ୍ ଫାଇଲ୍ ଲଗେଇକିନା ମସ୍ତ କରୁଛନ୍। ଆଗେ ଟିକେ ଏନ୍ତା ନାଇଁ ଥାଇ, ଏବେ ପୁରା ଚେଞ୍ଜ ଚାଞ୍ଜ ବହୁତ ହେଇଯାଇଛେ। ଦେଖୁଛନ୍ତି, ଅମୃତଭଣ୍ଡା ଗଛ ଫଛ ସବୁ ଲଗାଇଛେ ନା ବୁଝିଲେ। ଆଉ ବଢ଼ିଆ ଜାଗାଟେ ବୁଝିଲେ, ଆପଣ ବି ଏବେ ବଢ଼ିଆ ଲାଗ୍ବା, ମସ୍ତ, ବହୁତ ବଢ଼ିଆ ସୁନ୍ଦର ଜାଗାଟେ। ଦେଖୁଛନ୍, ଏରିଆ ବି ମସ୍ତ ବଢ଼ିଆ ଅଛେ। ଆର୍ ସବୁ ଏରିଆ ପୁରା ଫାଙ୍କା ଏରିଆ ଅଛି ମନ୍ଦିରରେ। ଆଉ ସାଇଡ୍ ସାଇଡ୍ ସବୁ ଗଛ ମାନେ ଅଛି। ଆଉ ତାର ସାଇଡ୍ରେ ଗୋଟେ ନାଲ ଯାଉଛି, ମୁଇଁ ଆପଣମାନକେ ନାଲ ଦେଖାବି। ତ ସେନୁ ଛୋଟିଆ ୱାଟରଫଲ୍ଟେ ଅଛି ବୁଝିଲେ। ତ ଦେଖୁନ୍, ଏଇଟା ସବୁ ଏରିଆଟା ତାର ବହୁତ ବଢ଼ିଆ ଜାଗାଟେ। ଆପଣ ଯଦି ଆଇବେ ବହୁତ ଭଲ ଲାଗ୍ବା ଆଉ ବୁଲିକିନା ଯାଇପାରିବେ। ଦେଖୁନ୍, ଏଇଟା ଲୋକମାନେ ଆରାମସେ ରେଷ୍ଟ ନେଇକିନା ବସିଛନ୍। ଏଇଟା ପୁରା ଏରିଆ ସାଇଡ଼୍ରେ ଗୋଟେ ବନ୍ଦ ବି ଅଛି। ଦେଖୁନ୍, ପୁରା ଏରିଆଟା ଦେଖୁନ୍। ଏଇଟା ହେଲା ତାର ସାମ୍ନା, ମନ୍ଦିରର ଗେଟ୍ ସାମ୍ନା। ଦେଖୁନ୍, ମସ୍ତ ବନିଛି କେନ୍ତା ଦେଖୁନ୍। ଚାଲନ୍ ଆଗେ ଫେର୍ ବଢ଼ମା, ମନ୍ଦିର ଆଡ଼େ ଯିମା ଚାଲନ୍।
ଦେଖିପାରୁଥିବେ, ଭୋଗ ରନ୍ଧା ଚାଲିଛି। ବହୁତ ଲୋକ ଲାଗନି ଇନ ଭୋଗ ହେସି ଆଉ ପ୍ରତ୍ୟେକ ସୋମବାର ହେସି। ଇଟା ଲୋକ ଭୋଗ ଖାଇକିନା ଯିବା ଲାଗି ସବୁ ଜଗିକିନା ଅଛନ୍। ବର୍ତ୍ତମାନ ଟାଇମଟା ଆମର ମାନେ 12:30 ପାଖାପାଖି, ଲେଟ୍ ହେବା। ଚାଲନ୍ ଆଗେ ବୁଲିକିନା ଆଉ ଟିକେ ଏରିଆକେ ଦେଖିଦଉଁ। ଅମୃତଭଣ୍ଡା ଗଛ ମାନେ ବଢ଼ିଆ ହେଇଛେ ନା, ଡାଲମା ବନା, ଡାଲମାରେ ପକାବେ ଅମୃତଭଣ୍ଡା, ଭାରି ଟେଷ୍ଟ। ଦେଖନ୍, ଏଇଟା ଏରିଆ ପୁରା। ଚାଲୁନ୍ ଫେର୍ ତଲକେ ଆମେ ଯିମା, ତଲେ କେନ୍ତା ଅଛି ତଲେ ଦେଖମା। ସେ ତଲେ ମାନେ ଛୋଟିଆ ୱାଟରଫଲଟେ ଅଛି, ନାଲ ଭଳିଆ ହେଇକିନା ଅଛି। ଚାଲୁନ୍ ଦେଖମା ଯାଉ।
ଡରୁଛୁ ତ ଏବେ ତଲକେ ଯିମା ହେଲା। ତଲେ କାଣା ଅଛି ତଲେ ଦେଖମା ହେଲା। ତଲେ କାଣା ଅଛି ଦେଖ, କାଣା ଅଛି ସେଟା ଦେଖବା ଦେଖି। କାମ କଲେ ହବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ବ୍ୟାକ୍ ସାଇଡ଼୍ର ପାଉଚଟା। ଇନ ଷ୍ଟାଇଲ୍ ଫଲ୍ ନାଇଁ ଲାଗବାର୍। ଆଗାଡ଼େ ମୁଇଁ ଆପଣ ଯେନ୍ଟା ଦେଖିଲେ ସେଟା ଆଗାଡ଼େ ଷ୍ଟାଇଲ୍ ଲାଗିଛେ। ଏଇଟା ଦେଖୁନ୍, ଏଇଟା ହେଲା ଆମର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ଚଣ୍ଡୀ ପୂଜା ହେସି ଇନ। ଦେଖୁନ୍, ଏଇଟା ସେ ଚଣ୍ଡୀ ପ୍ରଭୁ ବସବା ଲାଗିନି ଏଇଟା କଣ୍ଟା ଦୁଏଲ ଅଛି। ଦେଖୁନ୍, ଇନ କଣ୍ଟା କଣ୍ଟା ପୁରା ଲାଗି, ସବୁ ଲୁହାର କଣ୍ଟା ମାନେ ଲାଗିଛେ। ତ ଏଇଟା ଦେଖିପାରୁଥିବେ, ଇନ ଚଣ୍ଡୀ ପୂଜା ହେସି ଆଉ ବଲି ବି ପଡ଼ସି। ଦେଖିପାରୁଥିବେ, ଏଇଟା ଚଣ୍ଡୀ ପୂଜା ଇନ କରାଯାଏସି। ଦେଖୁନ୍, ଲୁହାର ପୁରା କଣ୍ଟା କେନ୍ତା ହେଇଛେ ଦେଖୁନ୍। ଏନ୍ତା ଲୋକ ବସିଦେବା ବେଲେ ପୁରା ଗଲି ପଡ଼ବା, ପୁରା ଚିଗଲି ଯିବା, ବୁଝିଲେ ତ। ଦେଖୁଛନ୍ ତ, ଏଟା ଝୁଲବାଟା ବି ଭାରି କଷ୍ଟ, ବାକି ଦେବୀଙ୍କର ଦୟା ଅଛି। ଦେଖ, ଚାଲନ୍ ଆମେ ବି ତଲକେ ଯିମା। ସେ ଯେନ୍ ନାଲା ଯାଇଛେ, ଛୋଟିଆ ୱାଟରଫଲଟେ ଅଛି, ସେଟା ଆମେ ଦେଖମା। ତ ଏଇଟା ଲୋକମାନେ ଏଇଟା ଦେଖିକିନା ଆରାମସେ, ପୁରା ଥଣ୍ଡା ଏରିଆ, ପୁରା ବହୁତ ବଢ଼ିଆ ଲାଗ୍ସି, ବୁଝିଲେ ତ। ଏବେ ଗଛ ପତର ଅଛେ, ନାଲ ଫାଲ ମାନେ ଅଛେ, ଛୋଟିଆ ସ୍ମଲ୍ ୱାଟରଫଲଟେ ଅଛେ। ସେନ ଲୋକ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ଅଛେ, ଆପଣ ଦେଖିବେ। ହେନ ଗୋଟେ ଗାତଟେ ଅଛେ, ମାନେ ଗୋଟେ ହୋଲଟେ ଅଛେ, ହୋଲର ରହସ୍ୟ ଜାନବେ, ବୁଝିପାରିଲେ ତ। ଚାଲନ୍ ସେ ହୋଲ ବି ଦେଖମା, ତଲକେ ଉତରମା ଚାଲନ୍। ଦେଖୁଛନ୍, ଇନ ପାଣି ଉପର ଆଡ଼େ ଆସୁଛେ, ଏଇଟା ଇନ ଷ୍ଟକ୍ ହେଇକିନା ଅଛି। ବାକି ଇନ ଏତେ କମ୍ ଦିଶୁଛେ ପାଣି, ବହୁତ ପାଣି ଅଛେ, ପଥର ମାନେ ଅଛେ, ଆଉ ହେନ ପାଣି ବହୁତ ଅଛେ, ବୁଝିପାରିଲେ ତ, ବହୁତ ପାଣି ଅଛେ ହେନ। ଲୋକମାନେ ନ ଫଟୋ ଫୁଟା ମାନେ ବି ଉଠଉଛନ୍। ଚାଲ ଦେଖମା, ଗାଧସନ୍ ବି ଆରାମସେ। ଦଉଛନ୍ ତ ଲୋକ ଏଇଟା ସବୁ ବସିକିନା ଫଟୋ ଫୁଟା ସବୁ ଉଠଉଛନ୍ ହେନ। ଏଟା ଦେଖିପାରୁଥିବେ, ସେଲ୍ଫି ଫେଲଫି ନେଇକିନା ସବୁ। ଚାଲନ୍ ରାସ୍ତା ଦେଇକିନା ଆମେ ସେ ହୋଲ୍ ପାଖେ ଯିମା। ହେନ ଗୋଟେ ହୋଲ୍ ଅଛେ ସାପଗଣ୍ଡାର, ସେଟା ହେଲା ମେନ୍ ରହସ୍ୟ ଜିନିଷ ହୋଲ୍ଟା। ବାକି ସେ ହୋଲ୍ର ତଲେ ଲୋକ ସାପ ଅଛେ ବୋଲିକିନା କହୁଛନ୍, ହେଟାକେ ଡରୁଥିଲି ମୁଇଁ। ତାପରେ ଢୁକି ମାନେ ସେନ ଗଲି ପଡ଼ଲି ନା। ଚାଲନ୍ ଆଗେ ଯାଉଁ ଦେଖମା। ଦେଖନ୍, ଚାଲନ୍ ରାସ୍ତା ଦେଇକିନା ଚାଲନ୍, ସେ ଜଷ୍ଟ ଆଗେ ଅଛି ଦେଖିବେ। ଲୋକ ଖାଲି ଯାଉଛନ୍ ଏନ ପୂଜା କରୁଛନ୍।
କେନ୍ଟା?
ଆଉ ପଇସା ପକେଇ ଦଉଛନ୍ ଆର୍ ପଲେଇ ଆଉଛନ୍। ଚାଲନ୍ ଫେର୍ ଆଗେ ବଢୁ।
ଏଇଟା?
ଦେଖୁନ୍, ଏଇନ ବି ଅଛି ଏଇଟା ପାଣି, ଏଇ ସାଇଡ୍ରେ ଅଛି ହୋଲ୍। ଚାଲନ୍ ଆଗେ ଦେଖମା। ଚାଲନ୍ ଚାଲନ୍। ଖରା ବି ତ ବହୁତ ହଉଛେ ଫ୍ରେଣ୍ଡସ୍, ଭିଡ଼ି ଖରା ବି ବହୁତ। ଦେଖୁଛନ୍ତି, ମୋର ଛାଇ ପଲେଇ ଆସୁଛି ଏନ ପଥର ଉପରେ। ଦେଖନ୍, ଇ ସାଇଡ୍ରେ ଅଛି, ଦେଖନ୍ ଟିକେ ବୋଲେ। ଦେଖନ୍, ଇ ହୋଲ୍, ଇ ହେଲା ରହସ୍ୟପୂର୍ଣ୍ଣ ହୋଲ୍। ଇଦିନେ ବିଶ୍ୱାସ କରନ୍ ଯେନ୍ ଅବିଶ୍ୱାସ କରିକିନା ଯିବା, ଆର୍ ଯିଏ ମାନେ ପୁଣ୍ୟବାନ ନେଇ ସେ ଆର୍ ନେଇ ଜାନା, ଅଲଜି ଯିବା ନାଇଁ ନ, ଅଲଜି ଯିବା ହୋଲ୍ କେ ଏଇଟା ଦେଖିପାରୁଛନ୍ ତ। ଆର୍ ଯିଏ ଯଦି ପାପ ଫାପ କରିଛ ସେ ଟୋଟାଲ ନେଇ ଯିବା, ଆର୍ ଏଇଟା ଢୁକବ।
ଚାଲ। ଚାଲ, କେ ହେଲା ଚାଲ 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 ଚାଲ, ତୋ ଦେଖୁଛି, ଚାଲ। ତ ଫ୍ରେଣ୍ଡ, ଏବେ ଡକ୍ଟର ଛିଗଲା ବାଲା ରେଡ଼ି ହଉଛି, ତ ଦେଖୁମା, ଚାଲ ଦେଖୁଁ। ଏ ଯିବୁ ବୋଲେ ତଲେ ସିଧା ତଲେ ପଡ଼ବାଟ ନା। ଏ ଦେଖୁନ୍ ଫ୍ରେଣ୍ଡସ୍, ଏ ଭିତରଟା ଛିଗଲ ବାଟେ, ବାକି ଆମକେ ତ ଡର ଲାଗୁଛେ ନାଇଁ ଛିଗଲା। ଡକ୍ଟର ଛିଗଲ ବୋଲେ ଦେଖ। ହଁ, ଯଦି ଇନ ଛିଗଲ ବେଲେ ପୁରା ପାଣି ତଲକେ ଯିବେ ନା, ପୁରା ଠିକ ସରଲି କି ନ ଯିବାଟା, ବୁଝିଲେ ତ। ଦେଖ, ଛିଗଲାବୁ ବେଲେ ଚାଲ। ଦେଖ ଡକ୍ଟର, ଛିଗଲା ବେଲେ ବି ଧରିଛେ, ଚାଲ। ପ୍ୟାଣ୍ଟ ଢୁକି ଦେ। ଯଦି ନେଇ ଢୁକି ପାରିଲେ, ଭିତରୁ ନେଇ ବାହାରିଲେ କେନ୍ତା କରବୁ? ହେଁ?
ନାଇଁ ନାଇଁ, ଆଚ୍ଛା ଅଛି ବୋଲେ ଗଲି ଯିବା ତ।
ନାଇଁ, ଯଦି ନେଇ ବାହାରି ପାରିଲେ କେନ୍ତା କରବୁ? ହଁ? ଯଦି ନେଇ ଗଲେ, ଅଧାରେ ରହିଗଲେ, ହେଁ? ଅଧାରେ ରହିଗଲେ କେନ୍ତା କରବୁ? ତ ନେଇ ହେଇପାରୁଛେ, ସେ ଡକ୍ଟର ବି ଡରି ଯାଉଛେ, ଏଟା ଛିଗଲି ନେଇ ହେ ତ ଅଧାନେ ରହିଗଲେ କେନ୍ତା ହବା? ଅଲଜି କିନା ରହିଛି ପୁରା। କାଣା କର୍ମା ତ? କାଣା କର୍ମା ଏବେ? କାଣା କର୍ମା? କାଣା କର୍ମା ବେଲେ ଏବେ ତ ସୁଟ୍ ନେଲୁ ନେକା, ତୁଇ ତ ନେଇ ଛିଗଲା ହବ ତ ଟିକେ ଆଗେ ଦେଖମା ଆଉ ଫେର୍।
ତ ଫ୍ରେଣ୍ଡସ୍, ଚାଲ ଦେଖୁନ୍, ଏ ତଲେ ହୋଲ୍ର ତଲେ ଏଇଟା ମାଛ ମାନେ ବୁଲୁଛନ୍। ଦେଖୁନ୍, ଆପଣ ଯଦି ଏ ହୋଲ୍ ଭିତରେ ଢୁକବେ ବେଲେ ପୁରା ପାଣି ଭିତରେ ଯାଇକିନା ପଡ଼ବେ ନା। ଏନ ତଲେ ଦେଖୁନ୍, କେତେ ମାଛ ମାନେ ଏଇଟା ବୁଲୁଛନ୍। ଦେଖୁନ୍, ଦେଖିପାରୁଥିବେ, ଦେଖୁନ୍, ଛୋଟ ଛୋଟ ମାଛ।
ଜଣା ପଡୁଛି। ଏଇଟା ଦେଖନ୍, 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 ଇନ ପୁରା ଯଦି ଗଲି ଯିବେ ବେଲେ ପାଣି ଭିତରେ ଏକା ଯାଇକିନା ପଡ଼ବେ ନା। ଦେଖନ୍, ଏଇଟା ପୁରା ମାନେ ଛୋଟ ଅଛେ। ଇନୁ ଯଦି ଗଲି ଗଲେ ସେ ତଲାଡ଼େ ଆଡ଼େ ପଲେଇ ଯିବେ ନା। ଦେଖନ୍, ପୁରା କେତେ ଲମ୍ବା ଅଛି। ଯଦି ରହିଗଲେ ବେଲେ ଏଇଟା ଜୀବନ ପଲେଇ ଯିବା, ଜାଣିଲେ ତ। ଏଇଟା ରିସ୍କ ଉଠେଇକିନା ଘୁଷବାଟା ନା। ଦେଖନ୍, ଏଇଟା ଏରିଆ ମସ୍ତ। ଦେଖନ୍, ଏରିଆଟା ହେଇଛି। ଚାଲନ୍, ଆମେ ଟିକେ ଭିତରେ ଗଲମା, ବାହାରିକିନା ଇଆଡ଼େ ଯାଇ ପାରୁଛୁ କେନ୍ତା ଟିକେ ଦେଖୁ। ଚାଲନ୍, ଚାଲନ୍, କେନ୍ତା ହଉଛି ଦେଖନ୍। ଏଇଟା ପ୍ରାଣ ପଲାବା ଦେଖୁଛନ୍ ତ, ପୁରା ଏଇଟା ଚମଡ଼ା ଚୁମଡ଼ି ରେତି ହେଇଯାଉଛେ ନା ଏଇଟା, ଜାଣିଲେ। ହେନୁ ବାହାରି ଗଲେ ଉପରୁ ଯଦି ଗଲି ପାରିଲେ ତଲାଡ଼ି ଏଇଟା ଦେଖନ୍, ଭଣଭୋକି କିନା ତଲେ ପଡ଼ବାଟା ନା। ଦେଖୁଛନ୍, ଭାରି କଷ୍ଟ ଲାଗୁଛି, ଗୋଡ଼ା ତଲେ କିନା ବି ବାହାରବାକୁ ପଡୁଛି। ଯଦି ରହିଗଲେ ବେଲେ ଜୀବନ ପଲେଇ ଯିବା। ଦେଖୁଛନ୍ ତ, ସିଧା ହେଇକିନା ଭାଟାଲ କିନା ତଲେ ପଡ଼ବେ ନା, ପୁରା ଏଇଟା ଚମଡ଼ା ଚୁମଡ଼ି ବି ଛାଡ଼ିଯିବା। ଦେଖୁଛନ୍ ତ, ଭାରି କଷ୍ଟ ନା ଏଇଟା ଢୁକବାକେ ପଡୁଛି। ଦେଖନ୍, ପୁରା ପ୍ରାଣ ପଲାବା ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ବହୁତ ଭାରି ଇଏ ଜାଣୁଛନ୍ ତ, ଭାରି କଷ୍ଟ। ବାକି ପାଣି ଅଛି ତଲେ, ଡବାଲ କିନା ପାଣିରେ ପଡ଼ବେ ନା। ବାକି ଦେଖିକିନା ତଲେ ପଥର ବି ଅଛି, ଯଦି ମୁଡ଼ ମୁଡ଼ା ବାଜିଲା ବେଲେ ଭିଡ଼ି ଯିବାଟା। ଚାଲନ୍, ଉପରେ ଚଢ଼ିକିନା ଫେର୍ ଯିମା ଆଉ ଚାଲନ୍ ଆଗେ ବଢ଼ମା। ଦେଖୁଛନ୍ତି ଲୋକମାନେ ବି ଫେର୍ ଦେଖୁନ୍, ମୁଇଁ ଯେତେବେଲେ ଏଇଟା ଢୁକଲି ଲୋକ ଡରୁଥିଲେ, ତାପରେ ପରେ ବି ଗୋଟେ ଦୁଇଟା ଢୁକମେ। ଦେଖନ୍, ଏଇ ଭେଣାଟି ଢୁକୁଛନ୍, ଦେଖନ୍, ଦେଖୁଛନ୍ ତ, ସେ ଆଗରୁ ଜୁଆର ଜୁରି କରିଦେଇକିନା ଇଏ ହଉଛନ୍। ଦେଖନ୍, ଏଇଟା ଲୋକ ଗଲି ଯାଉଛନ୍ ଏଇଟା ଦେଖୁଛନ୍ ତ। ଦେଖନ୍, ଦେଖନ୍, କେତେ କଷ୍ଟରେ ସେ ବିଚରା ଏଇଟା ମାନେ ବାହାରମେ ଏଇଟା ଦେଖନ୍ ତ, ଖାଲି କେତେ କଷ୍ଟ ଦେଖୁଛନ୍ ତ। ସେ ଏଇଟା ଡରୁଛନ୍, ଅଲଜି ଯିବି କି, ଅଲଜି ଯିବି କି, ଭିତରେ ମଝିନେ ରହିଯିବି କି ବୋଲି ଏଇଟା ସେ ଡରି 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 କିନା ସେ ଯାଉଛନ୍। ଦେଖୁଛନ୍ ତ କେତେ ସ୍ପିଡ଼ରେ, ଦେଖିପାରିଲେ ତ। ଏଇଟା ଯଦି ବାଲାନ୍ସ ବି ନାଇଁ ରହବା ବେଲେ ବିଶ୍ୱାସ କର ଜୀବନ ଚାଲିଯିବ ଏଇଟା। ଦେଖନ୍, ଭାବି ନାଇଁ ପାର ସେ। ବାକି ଏବେ ଆରେ ବା ବଞ୍ଚିଗଲି ବୋଲଛନ୍, ଚମଡ଼ା ଛାଡ଼ିଗଲା ବୋଇଲେ। ଛୁଆ ଗୁଟକେ ଦେଖ, ଛୁଆ ଗୁଟକେ ବି ଏନେ ସେ ଛୁଆ ପଲେଇଲା। ଯେନ୍ ଛୁଆମାନେ ପୁଣ୍ୟ ଆତ୍ମା ମାନେ। ଦେଖନ୍, ଚାଲନ୍ ଫେର୍ ଆଗେ ଦେଖମା। ଫ୍ରେଣ୍ଡ, ଚାଲନ୍ ଏବେ ସ୍ମଲ୍ ୱାଟରଫଲ୍ ଦେଖମା। ଏଇଟା ଦେଖନ୍, ଛୋଟିଆ ୱାଟରଫଲ୍ଟେ। ବାକି ଇନ ବି ବହୁତ ଗାଡ଼ା ଅଛି, ବାଲାନ୍ସ କରିକିନା ଯିବାକୁ ପଡ଼େ। ସବୁ ପଥର ଅଛି, ସବୁ କପୁ ଲାଗିଯାଇଛି, ଆପଣ ଠିଆ ଉଠି ନାଇଁ ପାରବେ। ଯଦି ଠିଆ ଉଠିବେ ବେଲେ ବି ହିଟି ପଡ଼ିଲେ ବି ସେ ଜୀବନ ଚାଲିଯିବ ଏନେ। ଦେଖୁଛନ୍ତି, ମାନେ ବହୁତ କେୟାରଫୁଲି ଇନ ଯାଇକିନା ଇଏ କରବାକେ ପଡ଼ବା, ଜାଣିଲେ। ପୁରା ସବୁ ସ୍ଲିପ୍ ନା ସ୍ଲିପ୍, ସବୁ ସବୁଆଡ଼େ ଏଇଟା କପୁ ଫପୁ ସବୁ ଲାଗିଯାଇଛି, ଦେଖୁଛନ୍ତି, ଏଇଟା ଦେଖ।
ଠିଆ ଉଠି କରି ଆସ, ଠିଆ ଉଠି କରି, ଠିଆ ଉଠି କରି ନେଇ ଆସି ହେବା।
ନାଇଁ ହେବା, ସ୍ଲିପ୍ ହେଇଯାଉଛେ ପୁରା, ପୁରା ସ୍ଲିପ୍। ତ ଫ୍ରେଣ୍ଡସ୍, ଆମେ ଦେଖନ୍ ଏବେ ସାପଗଣ୍ଡା ଏଇଟା ଛାଡ଼ିଦେଲୁ, ପଲଉଛୁ ନା। ତ ଆପଣମାନଙ୍କୁ ସାପଗଣ୍ଡାର ପୁରା ଫୁଲ୍ ବ୍ଲଗ୍ଟା ଦେଖାଲି। ଆପଣମାନେ ନୂଆ ଯଦି ମୋର୍ ଚ୍ୟାନେଲ୍କେ ଆଇଛନ୍, ଭଲ୍ ଲାଗଲା ଭିଡ଼ିଓ, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇନ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ବ୍ଲଗ୍ରେ ବି। ତବ ତକ ବାଏ ଫ୍ରେଣ୍ଡସ୍।